ନମସ୍କାର, ଅନୁସୂୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଆପଣଙ୍କ ପାଇଁ ନେଇଯାଇଛି ଧୁଆ ମୁଗ ଡାଲି। ଆଉ ଏମିତି କଞ୍ଚା ମୁଗକୁ ପକେଇକି ପାଣିରେ ଧୁଆ ଡାଲି ହେବ। ଆଉ ଏଠି କଲରା ଆଳୁ ଭଜା ହେବ। ଏଠି 500 ଗ୍ରାମ ମୁଗ ନେଇଛି, ତାକୁ ଚକିରେ ରଗଡ଼ି ଦେଇଛି ଭଲସେ। ତାକୁ ଏମିତି ପାଣିରେ ପକେଇଦେବେ ଘଣ୍ଟାଏ ଖଣ୍ଡେ, ସେ ବତୁରି ଯିବ ଭଲ କି। ଆଉ ତାକୁ ଧୋଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଗକୁ ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, କ'ଣ ହେଉଛି ଦେଖନ୍ତୁ। ଦେଖନ୍ତୁ, ଏମିତି ଭଲସେ ତାକୁ ହାତରେ ମକଚିକି ଧୋଇ ନେବେ, ଚୋପା ଭଲସେ ଛାଡ଼ିଯିବ। ତାପରେ ଦେଖିବେ ଚୋପା ଛାଡ଼ିଯାଉ। ଏବେ ଦେଖାଉଛି ଆପଣଙ୍କୁ, ଭଲସେ ଧୋଇ ନିଅନ୍ତୁ। ଦେଖନ୍ତୁ କେମିତି ଛାଡ଼ିକିନି ଧଳା ହେଇ ଆଇଲାଣି। ଏମିତି ଭଲସେ ଧୋଇ ନେବେ, ହାତରେ ଭଲସେ ଘଷିକିନି ମକଚିକି ଧୋଇବେ, ସେ ସବୁ ଚୋପାତିକ ଛାଡ଼ିଯିବ। ଏପଟେ ମୁଗ ଧୁଆ ହେଉଛି, ଏପଟେ କଲରା ଆଳୁକୁ ଆମେ ସିଝେଇ ନେବା ଭଲସେ। ସିଝିଗଲେ ଦେଖନ୍ତୁ, ଚୋପା ଛାଡ଼ି ଯାଇଛି, ଡାଲି ପୁରା ଧଳା ହେଇଯାଇଛି। ଏବେ ଆକୁ ଆମେ ସିଝେଇ ନେବା। ଗୋଟେ ମୁଁ ହାଣ୍ଡି ବସେଇ ନେଇଛି, ହାଣ୍ଡି ପାଣି ଫୁଟିଲାଣି। ପାଣିଟାକୁ ଫୁଟେଇବେ, ନହେଲେ ଡାଲି ପକେଇଲେ ଥଣ୍ଡା ପାଣିରେ କଉଡ଼ିଆ ହେଇଯିବ। ଏବେ ଆମେ ହଳଦୀ ଲୁଣ ପକେଇଦେବା ପାଣିରେ। ଏବେ ହଳଦୀ ଲୁଣ ପକେଇଦେବା। ପକେଇଦେଲେ ଏବେ ଡାଲିକି ଆମେ ପକେଇଦେବା। କଲରା ଆଳୁ ଆମର ସିଝି ଆଇଲାଣି। ଏବେ ଦେଖନ୍ତୁ, ଦେଖିବା ସିଝିଲାଣି କି ନାହିଁ। ଆଳୁଟା ସିଝିଗଲାଣି, ଏବେ କାଢ଼ିଦେବା, ତାକୁ ଭାଜିବା। କଲରାକୁ ଆଳୁକୁ କାଢ଼ିଦେଲେ, ଏବେ କଲରା ଗୁଡ଼ାକ ବାଛି ନେବା। କରେଇ ବସେଇ ନେଇଛି, ତେଲ ପକେଇ ନେଲେ। କଞ୍ଚା ଥିବ ପିଆଜ କଲରା ପକେଇବେ, ନହେଲେ ପିଆଜ ପୋଡ଼ିଯିବ। ଦେଖନ୍ତୁ, ଡାଲି ଆମର ସିଝି ଆଇଲାଣି, ପୁରା ଫିଟିଗଲାଣି। ଆଉ ଏଥିରେ ଚିନି ଟିକେ, ଖଟା ଟିକେ ପକେଇଦେବା। ମୁଗ ଡାଲିରେ ଖଟା ମିଠା ଦେଲେ ଟେଷ୍ଟ ଲାଗିବ ଡାଲିଟା ଟିକେ। ଏଥିରେ କଇଁଆ ଟିକେ ପକେଇଦେବା। ଡାଲି ବଘାରିବା ପାଇଁ ଗୋଟାଏ ଖୋଲା ରସୁଣକୁ ଏମିତି ଛଡ଼େଇ ଦେଇଛି, ଆକୁ ଛେଚି ନେବା। ଏଥର ଡାଲିକି ବଘାରି ନେବା। ଏଠି ରସୁଣ ଛେଚିକି ରଖିଦେଇଛି। ଦେଖନ୍ତୁ, ଡାଲିକି ଏବେ ବଘାରି ନେବା। ଫୁଟଣ ଟିକେ ପକେଇଦେବେ। ବଘାରି ଦେବା। ଦେଖନ୍ତୁ, ହେଇଗଲାଣି ଡାଲି ତ ହେଇଗଲା, କଲରା ଭଜା ବି ହେଇଗଲାଣି। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଡାଲି, କଲରାଆଳୁ ଭଜା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।